ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଭଳ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ଦେଖିଲେ ଜାଣିବେ। ଆଜିର ଦିନ କେମିତି କଟିଛି, କ'ଣ କ'ଣ ସବୁ ଘଟିଛି, ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିବେ ଦିନଟି ମୋର କେମିତି କଟିଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେହ୍ଲି ଏବେ ଫ୍ରିଜ୍ ପୋଛାରେ ପୁରା ବ୍ୟସ୍ତ। ହଁ, କରେଣ୍ଟ ଆସିଲାଣି।
ଚିହ୍ନ କଣ ଲାଗିବ?
କୋଉଠି ଏ ଯୋଉ ରହୁଛି ସବୁ ନା, ସେଗୁଡ଼ା ଚିହ୍ନ ଲାଗିବ ନା। ଦେଖନ୍ତୁ, ଏବେ ଆମ ଶାଶୁ ମା ଭାତ ଗାଳୁଛନ୍ତି। ହଁ, ଏମିତି ଠିକ ବା। ଦେଖନ୍ତୁ, ଏ ଭଙ୍ଗା ଘରକୁ ମା ପୁରା ଲିପି କେତେ ସୁନ୍ଦର କରୁଛନ୍ତି।
କ'ଣ?
ତ ଘରେ ବଢ଼ିଆ ଶୋଇ ହୁଅନ୍ତା, ଖାଲି ଏକ ଲିପି ଲାପି ଦେନେ କେତେ ସୁନ୍ଦର ହୁଅନ୍ତା, ଖାଲି ନଷ୍ଟ କରୁଛନ୍ତି।
ଖଟଟା କାଢ଼ି ଆନ୍ତା, ମାଟି ଫାଟି କରି ଏଇରକମ ନେସିଲେ ଏଇଠି କ'ଣ ହେଇଥିଲା କ'ଣ?
ହୁଁ, କେତେ ଅଳିଆ ହେଇଥିଲା, କେତେ ଲିପି ଦେଇছে, ବଢ଼ିଆ ଲାଗୁଛି।
ଲିପା ହେଲାନି କୋଉଠି?
ଲିପା କ'ଣ, ମାଟି ଛଟା ହେଉଛି, ଲିପା ହେଇନା ଆହୁରି ବଢ଼ିଆ ଲାଗିବ।
ଆଉ କରୁନା, ମୁଁ ଏଇ ବୁଢ଼ୀଟା ମୋତେ ଥଣ୍ଡା ନାକରୁ ବହୁଛି ଆଉ କହି କହିକି ମାଟି ମୁଠା ଆଣିଲାନି, ଦି ବାଜି ବାଡ଼ି ବାଡ଼ି ମାଟି ଆଣିଲି ଛାତ ସେପଟ ଛାତ ଛାତ ଯାକ ସକାଳ ମାଟି ଘରଟା ହେଇଛି କ'ଣ? ଖଟଟା କାଢ଼ିଦେନା, କୁକୁର ସବୁ ଗାତ କରିଥିଲା, ତାକୁ ଛାଡ଼ିଥିଲେ, ପାଣି ଢାଳିଲେନି, ଉପରୁ ଲିପି ଆଣିନି, ଛାଡ଼ିଦେଲେନି ଯାଆନ୍ତା। ଖଟ କାଢ଼ିଦେଲା ସକାଳୁ ନା।
ଆମର ଆମ୍ବ ଖଟା ହଉଛି, ଆଚାର।
ଦେଖନ୍ତୁ, ଗେହ୍ଲି ଏବେ ଆମ୍ବ କାଟିବାରେ ପୁରା ବ୍ୟସ୍ତ।
ହାଏ।
ହେଁ।
ଆମ୍ବ କଟା ହଉଛି ଆମର, ଆଚାର ହବ।
ତାପରେ?
ଆଚାର ହବ ଟିକେ, ଖରାଦିନ କଥା କିଏ ହବ। ଭାରି ଜୋର ଗରମ ହଉଛି।
ତ এখন ଥଣ୍ଡା ଆସିବ।
ଏସି ଗୋଟେ ଆସିବ ଆମର ଗରମ ପାଇଁ।
କେବେ?
ମୋର ଖାତା ଲେଖି ରଖିନା, କେବେ ଆସିବ ତ ଆମର।
କ'ଣ ହେଇଛି? ଯୋଉ ଖରା କିନ୍ତୁ ହଉଛି ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଗେହ୍ଲି କ'ଣ ନେଇକି ଆସୁଛନ୍ତି। ଚାଲନ୍ତୁ।
ଆଣୁନ।
ବାବା ଗୋଟେ ଅର୍ଡ଼ର।
ନିଅ କ'ଣ ଛୁଆ ଆଉ।
ଆଉ ଗୋଟେ ତା ଦେହରେ ହେଉଛି ପୁଣି ଇଏ କରିବ କ'ଣ ଏ ଯୋଉ ପୁଣି ଗାଡ଼ି କିସ୍ତି ଦବ। ଏ ମାସ ମାଗିବେନି, ଆର ମାସ
ଲାଇଟ୍ଟା ଦେଇଦେବେ ଟିକେ।
ହବ ଗାଡ଼ି କିସ୍ତି ମାସ ଯଦି ହବ ଏଠି 50 ଲକ୍ଷ, 50 ଲକ୍ଷ ଚାଲିଲା 2 ଲକ୍ଷ ଗୋଟେ କ'ଣ କରିବ?
ସେ ଟକିଆ ଖୋଳ ଅଛି ତା ଭିତରେ ଦେଖ।
ଆଉ ଖା ଖା, କଣ ତରକାରୀ କରୁଛୁ?
ତକିଆ ହେଇଯିବ।
ହୁଁ।
ହଁ।
ନା।
ହୁଁ।
ନା ଆଳୁ ନା, ଭଲ ତରକାରୀ।
ଭଲ ଲାଗୁଛି ନା?
ହୁଁ।
ହୁଁ।
କଟନ୍ ଅଛି ନା? ହୁଁ।
ସୂତାଟା।
ହୁଁ, କଟନ୍ଟା ଅଛି।
ଭଲ ଲାଗୁଛି।
ଆମର ଆଜି ଏଠି ଖରା ହଉଥିବ ଆଉ କଣ ତା ଦେହରେ ଖରା।
ତକିଆ ଦେଖା ହଉଛି।
ସକାଳୁ ବ୍ରସ୍ କରୁନାହିଁ ସେ।
କିଏ?
ଗାଧେଇକି ବ୍ରସ୍ କରିକି କଣ ଖାଇକି ପୂଜା ପୂଜି କରିବ।
ମାପିବା।
ଗାଧଉନି ସେ?
ସକାଳୁ ଅଛି ଅମଛାଟା।
ଆଁ?
ଏଇଦେବା, ଏଇଦେବା।
ସେଇ କଥା ଆମ ପଚାରୁଛି।
ଏଇଦେବା।
ଆମ କହୁଛି ଅମଛା ପୁଅ କଥା କୁହନା।
ହୁଁ।
ମୁଁ କହିଲି ସେ କଣ ଦାନ୍ତ ସେ ବ୍ରସ୍ କରି ନା ଦୋକାନରେ ଗାଧଉଥିବନି, ବ୍ରସ୍ କରିବ, ଆଗ ଧୂପ ଦବ କି କରିବ, ସଜ ସେ କରେ ଆଉ ଖାଇବ ନା ଦୋକାନ ଚାଲିବ।
ଏଠି ଗୋଟେ ଲାଇଟ୍ଟା ଦେଇଦେବା।
ଦେଖ। ବଢ଼ିଆ ଦେଖାଯାଉଛି ନା?
ଏଟା ଉଲ୍ଟା ନା ସୁଲଟା ଅଛି? ଉଲ୍ଟା ନା ସୁଲଟା?
ସୁଲଟା।
ସେ ସୁଲଟା।
ଭଲ ଦେଖାଯାଉଛି ନା?
ହଁ।
ହଁ, ରଖୁନ
10 ଟଙ୍କା ନେଇଗଲା ସେ।
ନା, 304 ଟଙ୍କା ପା।
ଗାଁରେ ବୋଧେ 200 ଖଣ୍ଡେ ନେଇଥାନ୍ତା।
ହଁ।
200 ଆଡ଼ିକି ନେଇଥାନ୍ତା।
300, 304 ଟଙ୍କା।
304 ଟଙ୍କା।
ହୁଁ, ଏତିକି ଏତିକି ବା ସବୁ।
ଆଉ ତକିଆ ଅଛି ଆଉ।
ହୁଁ।
ବଢିଆ ହେଇଛି ନା?
ବଢ଼ିଆ ନା, ବଢ଼ିଆ ଦେଖିବା।
ନା ନା, ତକିଆ ଖୋଳଟା ଭଲ ଲାଗୁଛି।
ହୁଁ, ତକିଆକୁ ହେଇଯିବ।
ଭେଣ୍ଡିକି ରଖିଦେ।
ହେଇଟା ଧୋଇଦେନେ ଟିକେ ହବରେ, ଲୁଣିଆ ଲୁଣିଆ ଲାଗୁଛି।
ଲୁଣିଆ ଲୁଣିଆ ଘର ଲାଗୁଛି। ତମେ ଖରାରେ ଆସିଲ ତ ସେଥିପାଇଁ ତମେ।
ନା, ହାତ ମାରି ହାତ ଉଠା ରହୁଛି। ସବୁ ବେଡସିଟ୍ ଦେଖିବ, ପ୍ରାୟ ବେଡସିଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେଲି ଏବେ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି ଆଉ ୟା ପରେ ବି ସେ ଅଳତା ଲଗେଇଦେବେ, ଆପଣମାନେ ଦେଖିବେ। ମଝିଆ ବା।
ଆଉ କ'ଣ କହୁଛୁ? ତା ସାଙ୍ଗେ ଆସିବେ ଭଲ ଲୋକ ତାଙ୍କ ସାଙ୍ଗେ ପଠେଇଦେବୁ, ମାଇକି ଆସୁଛି ବୁଝିଲୁ।
ଫୁଲ ସବୁ ଦେଇପାରିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ପୁରା ସଜେଇ ଦେଇ ସାରିଲିଣି। କେତେ ସୁନ୍ଦର ଲାଗୁଛି।
ରାସ୍ତା ପାଖକୁ ନେଇଯିବ ଆସିକି।
ବାପା, ଚଉଁରା ଗୋଟେ ଦିଆହବ।
କୋଉ ଚଉରା?
ଚୁମୁକିଆ ଚଉରା ଗୋଟେ ଦେଇଦବ। ଯୋଉଠି ଠାକୁର ଗୋଟେ ନା ଦିଅ।
ହଉ, ମୁଁ ଯାଉଛି।
ବାପା ଦେଖ, ଦିଟା ଯାକ ଫଟୋ ହେଲା ଆଖି ହେଲା।
ଦିଟା ପଳେଇବି।
କଣ କରିବି?
ହଁ।
କଣାଟା ଦେଇଥିଲେ ସିଧାଟା ପଡ଼ିବ କଣ? ଫଟୋଟା ଅଛି ସିଧା ହେଇତ ବୋଉ କରିଦେଲେ ଏଠି। ବୋଉଲ, ତୋର ଏତେ କଥା କୋଉଠୁ ରଖିଲୁ? ଦବୁନି ଧାର ଟିକେ ଦିଅ ତ ଟିକେ।
ଖଣ୍ଡିଆ ଯା ଅଛି ଅଲଗା ଅଲଗା।
ଆଉ ଗୋଟେ।
ଚୁନ କାମ ସାରି ଯିବି, କଣ ହେଲା କଥା? ଚୁନ କଥା କଣ? ଚୁନ, ହଁ, କାମ ସାରିକି ଯିବି।
ତୁମେ ଆମର
ବାସ୍। ଇଏ ପୋଖରୀ ବିଭାଗ ହବ କେନ୍ଦ୍ରା ଦେଖିବା।
ଧରିବାକୁ ପଚାରି କେତେ ଲେଖା ପ୍ୟାକେଟ। ତ ଚୁନା ଆମ୍ବ ନୁହେଁ, ସେ ଇଏ ଭାଗଦାରୀ କଥା, ପ୍ୟାକେଟ କଥା, ଆମ୍ବ କଥା ନୁହେଁ। ସେ ପଇସା ନେବନି।
ହଁ, ମୁଁ ପଚାରିଦେବି।
ନା, ସେ ପଇସା ନବନି, ମନା କରିବା ପଇସା ନେବା ଅନୁଭବ କହିଦେବନି।
ପଇସା ନେବନି, ବେପାର କଥା କଣ?
ବେପାର କଥା ପଇସା ନେବନି।
ପ୍ୟାକେଟ କେତେ ନା ଚୁନା ପଚାରିବୁ।
ତା ମାନେ ତମ ଘର କଥା ଟିକେ କାଟିଥାନ୍ତା, ଆଉ ଭାଗଦାରୀ କଥା କାହିଁ କାଟିବ?
ହଁ, ଆଉ କିଲୋ ବାବା, କଣ କେତେ ହୁସିଆରି ହେଲାଣି ଟିକେ।
ବେପାର କରୁଛୁ।
ସବୁ ରଖୁଛି ସିଏ।